ସରପଞ୍ଚ ଏବେ ଜିଣିଲେ କିନା ଆମକୁ ସୁବିଧା କଲେ, ତାଙ୍କୁ ସୁବିଧା ହେଲା, ଆମକୁ ସୁବିଧା ହେଲା ଆଜ୍ଞା। ଆଗରେ କେତେ ହୀନସ୍ତା ହେଇଯାଉଥିଲୁ ଆମେ, ଚାଉଳ ପାଇଁ କେତେ ହୀନସ୍ତା ହେଇଯାଉଥିଲୁ, କିଏ ଖାଉଥିଲୁ କିଏ ନାହିଁ, ଭୋକରେ ଯାଇକରି ଗାଡ଼ିକୁ ଟାକିଥିବା। ହଁ, ଡାବୁ କାଶୁ ନଥିଲା ଲୋକ କେଣଟା ଆମେ ବୁଢ଼ୀ ବୁଢ଼ା ଲୋକମାନେ, ହଁ, କୁଲି ବୁଟି ଯାଇକରି ଆମେ ଦେଉଥିଲୁ। ହଁ, ଏବେ ତମର ଏକା ଆଜ୍ଞା ଧର, ତମେ ଆଗେ ଜିଣିଲା ଠାରୁ ତମେ ସୁବିଧା କଲେ ଆଗେ ଆମକୁ ସୁବିଧା ହେବ। ଆଗରେ କେତେ ହୀନସ୍ତା ଯାଉଥିଲା, ସରପଞ୍ଚ ଥିଲେ କି କରବ? ହଁ, ଏବେ ଫ୍ରି ହେଲା, ତମେ ସୁବିଧା ବଢ଼ିଆ ହେଲା, ସବୁକୁ ମିଶା ସୁବିଧା ହେଲା। ହଁ, ଜିଣିଲେ ବନି ଏବେ ତମର ହାତରେ ଦିଆହେଲା।
ମୁଁ କୁଚିଆପଦର ସରପଞ୍ଚ କହୁଛି, ବାଙ୍ଗାରୀ ଦିଶାରୀ। ମୁଁ ଲୋକମାନଙ୍କୁ ଇଲେକ୍ସନ୍ ଟାଇମ୍ରେ ଚାଉଳ ଦେବି ବୋଲି ପ୍ରତିଶ୍ରୁତି ଦେଇଥିଲି। ଆଜି ସେଇଟା ମୁଁ ପୂରଣ କରିଛି। ଆହୁରି ମୁଁ ଗାଁ ଗାଁ ଯାଇ ବୁଲିକି ଦେଖିଲି, ମାନେ ବହୁତ ରାସ୍ତା ନାହିଁ, ତାପରେ ଘାଟି ଏରିଆ, ଲୋକମାନେ 20 କିଲୋମିଟର ଦୂରରେ ଆସୁଥିଲେ। ତାପରେ ଭୋକ ଅଫିସରେ ଦିନ ସାରା ରହିକି ଚାଉଳ ନେଉଥିଲେ। ତାପରେ 400 ଟଙ୍କା ଗାଡ଼ି ଭଡ଼ା ଖର୍ଚ୍ଚ ଦେଇକି ସେମାନେ 50-60 ଟଙ୍କା ଚାଉଳ ନେଉଥିଲେ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ଆଜି ମୁଁ ସେଇଟା ପୂରଣ କରିଛି। ଆହୁରି ଆମର MI ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କେ ମୋତେ ସହଯୋଗ କଲେ। ଆହୁରି ଆମର PO sir, ଆହୁରି ଯୋଗାଣ କଲ୍ୟାଣ ସହାୟକ, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆଗକୁ ମୁଁ ଯେଉଁଟା ଅସୁବିଧା ଅଛି ତାହା ଆସ୍ତେ ଆସ୍ତେ ପୂରଣ କରିବି। ଯେ ମାଳାମ, କସକଟା ଆଉ କିରାମ ଗାଁରେ ଆଜି ଦିଆହେଉଛି। ତାପରେ ଆଗାମୀ ଦିନରେ ଖଜୁରୀଗୁଡ଼ା, କୁଚେର, କେସ୍, ଡାବଗୁଡ଼ା ଗାଁକୁ ଦେବା ଯୋଜନା ଅଛି। ଆଉ ତାପରେ ଯେଉଁ ଦଶମନ୍ତପୁରରେ ଗୋଟେ ଗାଁଟା ଅଛି, ଯେଉଁ ଗମ୍ଭାରୀଗୁଡ଼ା, ସେଠି କାର୍ଡ଼ ଗୁଡ଼ାକ ଏଡ଼୍ କରାହେବ। ଯେଉଁ ଦଶମନ୍ତପୁରରେ ତାଙ୍କେ ସେଠୁ ନେଇକି ଯିବେ। ଲାଗୁଛି ସେମାନେ ମୋତେ ସମର୍ଥନ କଲେ, ମୁଁ ତାଙ୍କର କାମ ବି ଆଜି କରିପାରିଛି। ଯେଉଁ ସ୍ୱପ୍ନଟା ଥିଲା, ସେମାନେ ଯେଉଁ ଏତେ ଦୂରରୁ ଚାଉଳ ନେବା ପାଇଁ ଆସୁଥିଲେ, ଆଜି ତାଙ୍କ ସ୍ୱପ୍ନଟା ପୂରଣ ହେଇଛି। ତାଙ୍କ ଗାଁରେ ହିଁ ମୁଁ ପହଞ୍ଚେଇଛି ଚାଉଳ, ସେଥିପାଇଁ ବହୁତ ଖୁସି ଅଛନ୍ତି। ମାଳାମ ଯେଉଁ ଘାଟିରେ ଯେଉଁ ଚିରିକୁଟି କାଟିବା ପାଇଁ ଯାଉଥିଲେ, ସେଠି ସେ ଯେଉଁ ଡଙ୍ଗା ସେଲ ଟାୱାରଟା ଅଛି, ସେଠି ଯେଉଁ ଲୋକମାନେ ବହୁତ ହଇରାଣ ହେଇକି ଘାଟି ଉପରେ ଚଢ଼ିକି ଯାଇକି ସେ ଚିରିକୁଟି କାଟୁଥିଲେ। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି କି ଏଠି ଗୋଟେ ଟାୱାରଟା ବସିଥିଲେ ଲୋକମାନେ ସବୁ ସୁବିଧା ପାଇଥାନ୍ତେ।
ଆମେ 20 କିଲୋମିଟର ପର୍ଯ୍ୟନ୍ତ ଗାଁରୁ ଆଉ ଯାଇକି ଆମେ ଚାଉଳ ଆଣୁଥିଲୁ, ଯେ କି ଆଉ ଆମର କୁଚପଦର ପଞ୍ଚାୟତର ସରପଞ୍ଚ ଆଉ ହେଲା ଅନୁସାରେ ଆମ ଗାଁକୁ ଆହୁରି ଭତ୍ତା ଚାଉଳ ଆଣିକରି ସୁବିଧାରେ ଯୋଗାଉଛନ୍ତି। ଆଉ ବହୁତ ପରିମାଣରେ ପଇସା ପତ୍ର ଖର୍ଚ୍ଚ ହେଉଥିଲା, ଆଉ ସେ ଅନୁସାରେ ଆମେ ବର୍ତ୍ତମାନ ସୁବିଧା ପାଉଛୁ। କଥା ଦେଇଥିଲେ ଯେ ଆଉ ମୁଁ ଇଲେକ୍ସନରେ ଜିତିଲା ପରେ ଆହୁରି ଗାଁ ଗାଁରେ ଚାଉଳ ଆଣିଦେବି ବୋଲିକି କଥା ଦେଇଥିଲେ। ସେ ଅନୁସାରେ ଆଜି ତାଙ୍କର କଥାକୁ ସଫଳ କଲେ, ଆଉ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେ ଆମର ଯେ କି ଗୋଟେ ପ୍ରଥମ ଆଉ ଏ ଜଙ୍ଗଲ ଏରିଆରେ ଘାଟି ପାହାଡ଼ ପର୍ବତରେ ଆମେ ରାଣ୍ଡି ଦୁଃଖୀ ଯେ କି ଚାଉଳ ପାଇପାରୁନଥିଲେ, ବର୍ତ୍ତମାନ ଏବେ ସମସ୍ତେ ସନ୍ତୁଷ୍ଟରେ ଚାଉଳ।
ନିର୍ବାଚନ ଆସିଲେ ନେତାମାନେ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିପାରନ୍ତି ନାହିଁ। କିନ୍ତୁ ରାୟଗଡ଼ା ଜିଲ୍ଲା କାଶିପୁର କୁଚେପଦରର ସରପଞ୍ଚ ବଙ୍ଗାରୀ ଦିଶାରୀ, ସେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କ ଘରେ ପହଞ୍ଚିବ ଚାଉଳ। ତ ତାଙ୍କେ ଆଜି ନିଜ ଉଦ୍ୟମରେ ଦୀର୍ଘ 18ରୁ 20 କିଲୋମିଟର ଗାଡ଼ି ମାଧ୍ୟମରେ ଆଣି ପହଞ୍ଚାଇଛନ୍ତି, ଯାହା ଏକ ଉଦାହରଣ ସହ ଅଞ୍ଚଳବାସୀଙ୍କ ପାଇଁ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ସରୋଜ ମଣ୍ଡଳ, ବଡ଼ ଖବର।